Hello friend, welcome back to our new vlog. ବର୍ତ୍ତମାନ ଦ୍ୱିପହର 12ଟା 12:30 ପାଖାପାଖି ଟାଇମ୍ ହେଲାଣି, ଆଉ ଏତିକି ବେଳକୁ ଆମେ ଯାଉଛୁ ମାର୍କେଟ, କାହିଁକିନା କିଛି ମାର୍କେଟିଂ କରିବାର ଅଛି। ମାର୍କେଟିଂ କରିବାର କାରଣ ହେଉଛି ଆକ୍ଚୁଆଲି ହଠାତ୍ କିନା ଗୋଟେ ଲଙ୍ଗ୍ ଟୁର୍ର ପ୍ରୋଗ୍ରାମ୍ ହେଇଛି। ଲଙ୍ଗ୍ ଟୁର୍ ଗଲେ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ମିଳିବ। ପ୍ରୋଗ୍ରାମଟା କାଲିକି ପରଦିନ ଯିବାର ଅଛି, ତ ସେଥିପାଇଁ ଯେଉଁ ଲଙ୍ଗ୍ ଟୁର୍ ପାଇଁ କିଛି ଆମକୁ ମାର୍କେଟିଂ କରିବାର ଅଛି। ତ ମାର୍କେଟିଂ କରିବା ପାଇଁ ଆମେ ଯାଉଛୁ। ଆଉ ଘର ପାଖରୁ ଦେଖେଇକି ଏଇଥିପାଇଁ ଆସିପାରିଲୁନି, କାହିଁକିନା ଦ୍ୱିପହର ଯେହେତୁ ହେଲାଣି ତ ଆମ ପାଖରେ ଟାଇମ୍ ବି ନାହିଁ। ଆଉ ଗୋଟେ କଥା ହେଲା, ଏଇ ଯେଉଁ ଲେଟ୍ ହେଲାଣି କି ଲେଟ୍ ହେଲା ସୁଧୁ ଆଙ୍କରି ପାଇଁ ହେଲା, ବାହାରିବା ପାଇଁ ଯେଉଁ ଲେଟ୍ କଲେ ସତରେ।
କାମ ଥିଲା।
ହଁ, ଆକ୍ଚୁଆଲି କାମ ବି ବହୁତ ଥିଲା, ବୁଝିପାରିଲେ ନା, କାହିଁକିନା ରୋଷେଇ ଫୋଷେଇ କରିକି ସବୁ କାମ ସାରିକି ଆସିଲା ବେଳକୁ ଲେଟ୍ ହେଇଗଲା। ତ ଯାହା ବି ହଉ, ଚାଲନ୍ତୁ ଯିବା ମାର୍କେଟିଂ କରିବା। କ'ଣ କ'ଣ ମାର୍କେଟିଂ ହେଉଛି ଆପଣ ଭିଡ଼ିଓରେ ଆଗକୁ ଦେଖିବେ, ଠିକ୍ ଅଛି? ଓକେ, ବସିଯାଅ। ହେଇଛି ତ ଯିବା? ଓକେ, ଯିବା। ତ ବର୍ତ୍ତମାନ ଆମେ ଆସିକି ଛିଡ଼ା ହେଇଛୁ ରାସ୍ତାରେ ଗୋଟେ ଜାଗାରେ। ଗେଲି ଯାଇଛନ୍ତି ଟେଲରକୁ, ତାଙ୍କର ଗୋଟେ ଶାଢ଼ୀ ଆଣିଥିଲେ ସେ ସିଲେଇ କରିବା ପାଇଁ ଦେବା ପାଇଁ, ତ ସିଲେଇ କରିବା ପାଇଁ ଦେବା ପାଇଁ ଯାଇଛନ୍ତି। ତ ସିଲେଇ କରିକି ଆସିଲା ପରେ ଆମେ ଯିବା ମାର୍କେଟ। ମାର୍କେଟ ଭିତରେ କିଛି ମାର୍କେଟିଂ କରିବାର ଅଛି। କ'ଣ କ'ଣ ମାର୍କେଟିଂ ଅଛି ସେ ତ ଆପଣ ରାସ୍ତାରେ ହିଁ ଦେଖିବେ। ଆଉ ଖାଲି ଆସନ୍ତୁ, ଖାଲି ଆସିଲେ ଯିବା।
ସିଲେକ୍ଟେଡ୍ ଆଇଟମ୍ ଉପରେ ଫ୍ଲାଟ୍ 50 ଭାଗ ପର୍ଯ୍ୟନ୍ତ ରିହାତି।
ଆକ୍ଚୁଆଲି ଲଙ୍ଗ୍ ଟୁର୍ରେ ଆମେ ପାଖାପାଖି 5-6 ଦିନ ଯିବୁ, ଠିକ୍ ଅଛି। କେଉଁ ଜାଗାକୁ ଯାଉଛୁ, କ'ଣ କରୁଛୁ, ସେଟା ଆକ୍ଚୁଆଲି ସସ୍ପେନ୍ସ ରହିଲା। ସେଠିକି ଗଲା ପରେ ଆପଣ ଜାଣିପାରିବେ। ଆକ୍ଚୁଆଲି ବହୁତ ବଢ଼ିଆ ଗୋଟେ ଜାଗା ଯାଉଛୁ, ଯେଉଁ ଜାଗାର ଭିଡ଼ିଓ ସବୁ ଆପଣ ଭଲ କିନା ଏନ୍ଜୟ କରିବେ ମୁଁ ଜାଣିଛି, କାହିଁକିନା ଆମ ଘର ପାଖରୁ ପାଖାପାଖି 100-150 କିଲୋମିଟର ଦୂରକୁ ଆମେ ଯାଉଛୁ, ଠିକ୍ ଅଛି। 5-7 ଦିନ ପାଇଁ। ବୋଧେ ସରିଗଲା ଗେଲିଙ୍କର, ବୋଧେ ଶାଢ଼ୀ ଦେଇକି ଆସିଗଲେ। ଦେଇଦେଲ? ଦେଇଛ ତ? କେତେବେଳେ ଏବେ ଦେବେ କହିଛନ୍ତି ତ?
କହିଛି ଘଣ୍ଟେ ଭିତରେ କରିଦେବ।
ଘଣ୍ଟା ଭିତରେ, ଠିକ୍ ଅଛି। ଆକ୍ଚୁଆଲି ଶାଢ଼ୀଟା ଯେଉଁ ଦେଇଛନ୍ତି ଆମକୁ ଘଣ୍ଟା ଭିତରେ ଦରକାର, କାହିଁକିନା ମାର୍କେଟିଂ କରିକି ଆସିବୁ, ଆସିଲା ବେଳକୁ ନେଇକି ଯିବୁ। ରାସ୍ତାରେ ଏଇଟା ଜାଗାଟା ନାଁ ହେଉଛି ବଙ୍କା ଖେଚୁଡ଼ି, ଠିକ୍ ଅଛି। ଯିବା କିନ୍ତୁ ତାହେଲେ। ଭିଡ଼ ମାନେ ପ୍ରବଳ ଭିଡ଼।
ଦେଇଛି ବିଗ୍ ମାର୍ଟ ପ୍ରଥମାଷ୍ଟମୀ ପାଇଁ ସ୍ପେଶିଆଲ ଅଫର। ଚାଲନ୍ତୁ ଯିବା ବିଗ୍ ମାର୍ଟ।
ସୋ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱରର ବିଗ୍ ମାର୍ଟ ସାମ୍ନାରେ। ତ ବର୍ତ୍ତମାନ ଆମେ ବିଗ୍ ମାର୍ଟ ସାମ୍ନାରେ ପାଖାପାଖି ଅଧଘଣ୍ଟାଟେ ଅପେକ୍ଷା କଲା ପରେ ଗୋଟେ ପାର୍କିଂ ମିଳିଲା, ଯେଉଁଠିକି ଗାଡ଼ି ପାର୍କିଂ କରିଛୁ। ଏବେ ଆମେ ଭିତରକୁ ଏଣ୍ଟ୍ରି କରିବୁ।
ଆଉ ଭେରାଇଟି କଲେକ୍ସନ, ladies wear,
actually ଏତେ ବଡ଼ ସପିଂ ମଲ୍କୁ ଯିବାର ଔକାତ ଆମର ନାହିଁ, ଖାଲି ଚାଲି ଯାଉଛୁ, ଖାଲି ଦେଖିବା ଯଦି ଅଫର୍ ଯଦି କିଛି ଜିନିଷ ମିଳିଲା ତ ନେଇନେବା।
accessories ପାଇପାରିବେ ସୁଲଭ ମୂଲ୍ୟରେ କେବଳ ବିଗ୍ ମାର୍ଟ।
ଆଉ ଆଜି ଯେହେତୁ ରବିବାର, ଆଜି ମାର୍କେଟର ଅଧିକାଂଶ ଦୋକାନ ସବୁ ବନ୍ଦ ଅଛି, ଠିକ୍ ଅଛି।
ପ୍ରଥମାଷ୍ଟମୀ ପାଇଁ ଚାଲିଛି ଶାନଦାର ଅଫର। 4999 ଟଙ୍କାରେ ସପିଂ କର, ଗୋଟିଏ ଡଫଲ ବ୍ୟାଗ୍ ପାଇବ। 99 ଟଙ୍କା କିଣା ଉପରେ ଗୋଟିଏ ୱାଟର ବୋତଲ, 999 ଟଙ୍କା କିଣା ଉପରେ ଗୋଟିଏ କପ୍ ସେଟ୍ ଫ୍ରି, 1299 ଟଙ୍କା କିଣା ଉପରେ ଗୋଟିଏ ଲଞ୍ଚ ବକ୍ସ ଫ୍ରି। ତା ସହିତ
ଆକ୍ଚୁଆଲି ଆଜି କ'ଣ ସବୁ ଅଫର୍ ଅଛି, ସେଥିପାଇଁ କ'ଣ ସାଙ୍ଗରେ କ'ଣ ସବୁ ଫ୍ରି ଅଛି ମୁଁ ସେ କିଣିକି ନେଇ ପଳେଇ ଆସିଛି ହେଲା।
ଲକି ଡ୍ରରେ ଭାଗ ନେଇ ପ୍ରତ୍ୟେକ ଦିନ 3 ଜଣ ଭାଗ୍ୟଶାଳୀ ବିଜେତା ବସ୍ତ୍ର ଦାନ ଏହି ଅଫର ଆଣିଦେଇଛି ବିଗ୍ ମାର୍ଟ ପ୍ରଥମାଷ୍ଟମୀ ପାଇଁ ସ୍ପେଶିଆଲ ଅଫର।
ଜ୍ୟାକେଟ୍ ବିଷୟରେ କେଉଁଠି ପଚାରିଦେବା। ଆକ୍ଚୁଆଲି ମୋର ଗୋଟେ ଜ୍ୟାକେଟ୍ ନେବାର ଅଛି ହେଲା, 100-150 ଟଙ୍କା ଭିତରେ। ଦେଖିବା କେଉଁଠି କ'ଣ ରେଟ୍ ମିଳିବ ସେଠି ନେବା, ପଚାରିଦେବା ଏଇଠି ଆଗରେ।
ଚାଲନ୍ତୁ ଯିବା Big mart.
Jacket section ଉପରେ। ଆରେ ଏମାନଙ୍କର ଅଧା କିଆଡ଼େ ଗଲା?
ଆଉ ଭେରାଇଟି କଲେକ୍ସନ, ladies wear, gents, kids wear, variety sari, accessories ପାଇପାରିବେ ସୁଲଭ ମୂଲ୍ୟରେ କେବଳ
ଏଇପଟ ଲାଇନ୍ଟା ମୋତେ ଲାଗୁଛି ମୋହରି ଲାଇନ୍ ହେଲା, କାହିଁକିନା ଏ 100-150 ଏଇ ଭିତରେ ଅଛି ହେଲା।
ପ୍ରଥମାଷ୍ଟମୀ ପାଇଁ ଚାଲିଛି ଶାନଦାର ଅଫର।
ଚାଲ ଆଗେ ଜ୍ୟାକେଟ୍ଟା ଦେଖିଦେବା, ଆସ ଜ୍ୟାକେଟ୍ ଦେଖିଦେବା, ତାପରେ ଦେଖିବା। ଆକ୍ଚୁଆଲି ମୋର ଗୋଟେ ଜ୍ୟାକେଟ୍ ନେବାର ଅଛି, ତା ସାଙ୍ଗରେ ଦୁଇ ତିନିଟା ଗଞ୍ଜି ଦେଖିବା ଆଉ କମ୍ ରେଟ୍ ଦେଖିକି। ଜ୍ୟାକେଟ୍ଟା ଏଇପଟ ଲାଇନ୍ ଦେଖିଦେବା। ମୋର କେଉଁ ସାଇଜ୍ ଲାଗିବ ମୁଁ ଜାଣିନି ଆକ୍ଚୁଆଲି, ବଡ଼ ହେଇଯିବ ସେଇଟା। ଭାଇ ଏଠି ପୁରା ଲାଇନ୍ଟା ଆମେ ଦେଖି ସାରିଲେଣି, କିନ୍ତୁ ସବୁ ବଡ଼ ସାଇଜ୍, ଏଲ୍ ସାଇଜ୍ ଗୋଟେ ବି ଦେଖାଯାଉନି। ଏ ଏକ୍ସେଲ୍ରେ ହେବ କି?
ଏଇଟା ଯାଇକି ଟ୍ରାଏ କର ଟିକେ।
ଟ୍ରାଏ କରିବ, ଟ୍ରାଏ କରିବା। ଏଇଟା ଟ୍ରାଏ କରିବା, ଯଦି ଏଇଟା ହେଇଯିବ ଏଇଟା ନେଇନେବା।
ହଁ।
ଓକେ ଓକେ, ମୁଁ ଏଇଟା ଟ୍ରାଏ କରିକି ଆସେ, ଦେଖିବା ହେଉଛି ଯଦି ତାହେଲେ ନେଇଗଲେ ଏଇଟା ଆଉ, ଠିକ୍ ଅଛି। ଓକେ, ତ ବର୍ତ୍ତମାନ ମାନେ ଏଇଠି କିଣାକିଣି କଲା ଟାଇମ୍ରେ ଆମର ଜଣେ ସବସ୍କ୍ରାଇବର ଭାଇ ଦେଖା ହେଲେ। କ'ଣ ନାଁ ଅଛି ଭାଇ?
ତ୍ରିନାଥ।
ତ୍ରିନାଥ। ଓକେ, ଆମ ଭିଡ଼ିଓ ତାହେଲେ ଦେଖୁଛନ୍ତି ତ? କେମିତି ଲାଗେ? ଭଲ ତ?
ଭଲ ଲାଗେ।
ଆପଣ ବି ଦେଖନ୍ତି? ଠିକ୍ ଅଛି, thank you. Okay, high କରିଦିଅନ୍ତୁ ସମସ୍ତେ। ବହୁତ ସମୟର କଡ଼ା ପରିଶ୍ରମ ମାନେ ବଛା ବଛି ପରେ ଆମର ପସନ୍ଦ ହେଇଛି ଗୋଟେ ଜ୍ୟାକେଟ୍। ଜ୍ୟାକେଟ୍ଟା ଏଇଟା, ଆଉ ଗୋଟେ 100 ଟଙ୍କିଆ ଗଞ୍ଜି।
110 ଟଙ୍କା।
ହଁ, 110, 110, 10 ଟଙ୍କା କମିଯାଇଥିଲା। ଆଉ ଗୋଟେ ଗଞ୍ଜି ଖୋଜୁଛେ, ଦେଖିବା ଆଉ ଗୋଟେ ଗଞ୍ଜି ହେଲେ ଯିବା। ଗେଲି, ତୁମର କ'ଣ ନେବାର ଅଛି କିଛି?
ଆଉ ଶାଢ଼ୀ
ଦେଖିବା କେତେ ରେଟ୍ ଅଛି।
ବାପରେ, 249 ଦରକାର ନାହିଁ।
ଏଇଟା ହବ ନା?
ନା, ମୁଁ ନେବିନି ଏତେ ରେଟ୍।
ନିଅ ପଇସା।
100-150 ଟଙ୍କା ଭିତରେ ହବ, ଠିକ୍ ଅଛି। ଜ୍ୟାକେଟଟା ଅଛି 700 ଟଙ୍କା ହେଲା। ମୁଁ ଜାଣିନି କେମିତିକା କ'ଣ। ଆକ୍ଚୁଆଲି ଆପଣ ଟିକେ ଦେଖିବେ ସେଇଟା ପିନ୍ଧିଲା ପରେ ମୁଁ ଠକିଗଲି କି ବାହାରୁ ନେଇଥିଲେ କମ୍ ପଡ଼ିଥାନ୍ତା କି, ମୁଁ ଜାଣିନି। ଆଉ ଡିସକାଉଣ୍ଟ ଫିସକାଉଣ୍ଟ ଥିବ ହୁଏତ କିଛି ଭାବୁଛି ନା।
ଟଙ୍କାର ସପିଂ ଗୋଟିଏ ଡଫଲ ବ୍ୟାଗ୍ ପାଇପାରିବେ ସମ୍ପୂର୍ଣ୍ଣ
ହଁ,
ଏଇ ମାପଟା ହେଇଥାନ୍ତା।
ଭାବେ।
ଏଇଟା ନା ପିନ୍ଧିକି ଟ୍ରାଏ କରିବା।
ନା, ଲମ୍ବା ଅଛି ବହୁତ।
ଲମ୍ବା ହେଇଯିବ, ମୋତେ ଲମ୍ବା ପସନ୍ଦ ନାହିଁ। ଚାଲ ଏପଟକୁ ଆସ, ଦେଖିବା କ'ଣ ଅଛି।
2999 ଟଙ୍କା କିଣାକିଣି କରି ଗୋଟିଏ ଡଫଲ ବ୍ୟାଗ୍ ପାଇପାରିବେ ମାତ୍ର 249 ଟଙ୍କା।
ଆସ ଏଠି ମିରରକୁ ଆସିଲ, ଦେଖିବା ଦେଖିବା। ତୁମକୁ ଦେଖିକି ଲାଗୁଛି ତୁମେ ସବୁ ଜିନିଷ ମାର୍କେଟିଂ କରିଦେଇଛ ହେଲା, ଯାହା ଜିନିଷ
1499 ଟଙ୍କା କିଣା ଉପରେ ଗୋଟିଏ 999 ଟଙ୍କା କିଣା ଉପରେ ଗୋଟିଏ
ବୁଝିଲ। ହଉ ଚାଲ ଯିବା। ଆଉ କ'ଣ ନେବାର ଅଛି?
ଉପରେ ଗୋଟିଏ ଲଞ୍ଚ ବକ୍ସ ଫ୍ରି।
ବାଇ ୱାନ୍ ଗେଟ୍ ୱାନ୍, 129ରେ ଜୋତା ଅଛି, ବାଇ ୱାନ୍ ଗେଟ୍ ୱାନ୍ ନେଇନି। ମାନେ ବାଇ ୱାନ୍ ଗେଟ୍ ୱାନ୍ ମାନେ ଗୋଟେ ପଟକୁ 129, ତା ସାଙ୍ଗରେ ଆଉ ଗୋଟେ ପଟ ଫ୍ରି ନା କ'ଣ? ନା
ଗୋଟେ ହଳ ସାଙ୍ଗରେ।
ଗୋଟେ ହଳ ସାଙ୍ଗରେ। ହଁ, ମୁଁ ଭାବିଲି ଗୋଟେ ସାଇଡ଼୍କୁ 129, ଆଉ ଗୋଟେ ସାଇଡ଼୍ ଫ୍ରି ତା ସହିତ।
ନବ କି?
ତୁମେ ନେବ କି?
ନା, ମୁଁ ନେବିନି।
ରୁମାଲ ଅଛି, ରୁମାଲ ଅଛି ଦେଖନ୍ତୁ, 6ଟାକୁ 80। ନେଇ ନେବ? ନେଇ ନେବ? ଓକେ, ନେଇ ନିଅ ସେଇଟା ଗୋଟେ। ଆକ୍ଚୁଆଲି ଜୋତାଟା ଆମେ ନେଲୁନି, କାହିଁକିନା ସେ ଜୋତାଟା ଏତେ ହାର୍ଡ଼ ଲାଗୁଛି ଯେ ମୋତେ ଲାଗୁଛି ତାକୁ ପିନ୍ଧିକି ଯଦି ଆମେ ଚାଲିବ ନା ଗୋଡ଼ ଫାଟିଯିବ। ଖାଲି ଶସ୍ତା ଚକରେ ଗୋଡ଼ ନଥିବ ଲାଷ୍ଟରେ।
ସିଙ୍ଗିଲ ନା, ଏଇଟା ସିଙ୍ଗିଲ ସିଙ୍ଗିଲ ଅଛି।
ନାଲିଆଟା ନେବ? ସିଙ୍ଗଲ ସିଙ୍ଗଲ? ହଁ, ସିଙ୍ଗଲ ସିଙ୍ଗଲ ପୁରା।
ଏଇଟା ସିଙ୍ଗିଲ।
ସେଇଟା ସିଙ୍ଗଲ ଅଛି। ତୁମେ ଟୋଟାଲ୍ ସେତିକି ନେଇନିଅ ହେଲା, ନେଇନିଅ ସେତିକି ବାସ୍ ହେଲା। ସେଇଟା ଗୋଟେ।
କଲର୍ ଗୁଡ଼ାକ ପସନ୍ଦ ନାହିଁ।
ସେ ଥାଉ, କଲର୍ରେ କ'ଣ ଅଛି ଯେ, ରୁମାଲଟା ତ ଖାଲି ମୁହଁ ପୋଛିବ।
2499 ଟଙ୍କାର କିଣାକିଣି କରି ଗୋଟିଏ ବ୍ୟାଗ୍ ପାଇପାରିବେ ମାତ୍ର 99।
ଆଉ କ'ଣ?
ନିକଟ ବିଗ୍ ମାର୍ଟ, ବିଗ୍ ମାର୍ଟ, ଚାଲନ୍ତୁ ଯିବା ବିଗ୍।
ଶାଢ଼ୀ
ପ୍ରଥମାଷ୍ଟମୀ ଉପଲକ୍ଷେ ବିଗ୍ ମାର୍ଟରେ ଚାଲିଛି
ଭଲ ହେଇଛି।
ଭଲ ହେଇଛି। କେତେ ରେଟ୍ ଅଛି?
ଧମାକାଦାର ଅଫର। ନୂଆ ନୂଆ ଡିଜାଇନ ଆଉ ଭେରାଇଟି କଲେକ୍ସନ
322ରୁ 499।
329।
ଲେଡିଜ
ସରି, 300। ଆରେ ମୁଁ କ'ଣ ପଢ଼ିପାରୁନି କ'ଣ ପାଇଁ? ମୋତେ ଲାଗୁଛି ମୁଁ ଧୀରେ ଧୀରେ ମୂର୍ଖ ହେଇଯାଉଛି ହେଲା।
ଆକ୍ସେସରିଜ ପାଇପାରିବେ ସୁଲଭ ମୂଲ୍ୟରେ କେବଳ
ଶାଢ଼ୀ ନେବ?
ନା, ଥାଉ।
ବିଗ୍ ମାର୍ଟ। ପ୍ରଥମାଷ୍ଟମୀ ପାଇଁ ଶାନଦାର ଅଫର।
ଅଧିକ ରେଟ୍ ଅଛି ନା?
4999 ଟଙ୍କାର ସପିଂ କରି ଗୋଟିଏ ଡଫଲ
ତ ବର୍ତ୍ତମାନ ଆମର ଅଲମୋଷ୍ଟ କିଣାକିଣି ଯେଉଁ ଯେଉଁ ଜିନିଷ ଥିଲା ସରିଲାଣି। ଆଉ ଗେଲି ତାଙ୍କର ଦେଖୁଛନ୍ତି, ଯଦି କିଛି ନେଲେ ତ ନେଲେ, ଯଦି ନ ନେଲେ ତାହେଲେ ସିଧା ଘରକୁ ଯିବା ଆଉ ନା କ'ଣ କହୁଛ? ବାହାର ପଟେ ଆଉ କିଛି ମାର୍କେଟିଂ ଅଛି, ସେଗୁଡ଼ା ସାରିବା ଯିବା। ଆଉ ଡ୍ରେସ୍ ନେବ
ପରେ।
ପରେ ସେଇଟା ଦେଖୁନ,
2499 ଟଙ୍କାର କିଣାକିଣି କରି
ସ୍କଚ୍ ୱାଇପ୍ 29 ଟଙ୍କାରେ 4-5ଟା ଅଛି ସେଥିରେ ଗୋଟେ।
ମାତ୍ର 99 ଟଙ୍କା।
5ଟା।
2999 ଟଙ୍କା କିଣାକିଣି କରି
ନେଇନିଅ ଗୋଟେ।
ଏତେ ବଡ଼।
ଗୋଟିଏ ଡଫଲ ବ୍ୟାଗ୍ ପାଇପାରିବେ ମାତ୍ର 249।
ବର୍ତ୍ତମାନ ଆମର ମାର୍କେଟିଂ ସବୁ ସରିଲା। ଏଇଠୁ ଯାହା ଯେତିକି ନେବାର ଥିଲା, ଏବେ ଯିବା ବାହାରେ ଯାହା ବି କିଛି ନେବାର ହବ ସେଇଟା ନେବା।
ଡଫଲ ବ୍ୟାଗ୍ ପାଇପାରିବେ ସମ୍ପୂର୍ଣ୍ଣ ଭାବେ।
ବାପରେ, ଆସ
2499 ଟଙ୍କାର କିଣାକିଣି କରି ଗୋଟିଏ ବ୍ୟାଗ୍ ପାଇପାରିବେ ମାତ୍ର 99 ଟଙ୍କା।
ଚାଲ।
2999 ଟଙ୍କା କିଣାକିଣି କରି ଗୋଟିଏ ଡଫଲ ବ୍ୟାଗ୍ ପାଇପାରିବେ ମାତ୍ର 249 ଟଙ୍କା। 1499 ଟଙ୍କା କିଣା ଉପରେ ଗୋଟିଏ ୱାଟର ବୋତଲ,
ଆଜି ମାର୍ଟ ପୁରା ଭିଡ଼ ଅଛି, ମାନେ ଜାମ୍ ଅଛି ଖାଲି ଅଫର୍ ପାଇଁ।
କିଣା ଉପରେ ଗୋଟିଏ କପ୍ ସେଟ୍। ପ୍ରତ୍ୟେକ ଦିନ ତିନି ଜଣ ଭାଗ୍ୟଶାଳୀ ବିଜେତା ଜିତିପାରିବେ।
କାଉଣ୍ଟରରେ ପୁରାପୁରି ଭିଡ଼। କାଉଣ୍ଟରରେ ଏତେ ଭିଡ଼ ଫାର୍ଷ୍ଟ ଟାଇମ୍ ଦେଖୁଛୁ ହେଲା। ଏତେ ଭିଡ଼ ହେଉଛି କାରଣ ହେଉଛି ଗୋଟେ ହିଁ ଅଫର୍। 1045 ହେଲେ। Okay sir, thank you. Okay, bill ଦେଇନାହାନ୍ତି? ଦିଅ ହେଲମେଟ୍। ଓକେ, ତ ସରିଲା ଆମର ମାର୍କେଟିଂ, ଏବେ ଯିବା।
ତା ସହିତ ମାତ୍ର 499 ଟଙ୍କାର କିଣାକିଣି ଲକି ଡ୍ରରେ ଭାଗ ନେବେ।
ଏଠି ଚେକ୍ କରିଦେ।
ପ୍ରତ୍ୟେକ ଦିନ ତିନି ଜଣ ଭାଗ୍ୟଶାଳୀ ବିଜେତା ଜିତିପାରିବେ 10,000 ଟଙ୍କା ସିଲଭର କଏନ୍। ଚାଲନ୍ତୁ ଯିବା ବିଗ୍ ମାର୍ଟ ଚିଡ଼ିଆପୋଲ ନିକଟ।
ଲଟେରୀ ଅଛି ନା କ'ଣ?
ଆଜ୍ଞା।
ଆନନ୍ଦ ମାର୍ଗ ଚିଡ଼ିଆପୋଲ ନିକଟ ବିଗ୍।
ଏହାର ପ୍ରାଇସ୍ କେବେ କ'ଣ ଘୋଷଣା ହବ?
କାଲି ସନ୍ଧ୍ୟାବେଳେ।
କାଲି ସନ୍ଧ୍ୟାରେ। ଏତିକିରେ ଲଟେରୀ ଅଛି ତ 2ଟା ଟିକଟ ସାଙ୍ଗରେ ଦେଉଛନ୍ତି। କାଲି ସନ୍ଧ୍ୟାବେଳକୁ ଆର ପ୍ରାଇସ୍ ଘୋଷଣା ହବ, ଦେଖିବା କ'ଣ ଲାଗିଯାଉଛି କି। କ'ଣ କ'ଣ ପ୍ରାଇସ୍ ଅଛି ସେଥିରେ? ଏଇଥିରେ ଅଛି ନା ସିଲଭର କଏନ୍ ଅଛି।
କାଲି ସିଲଭର କଏନ୍।
କେମିତି ଜାଣିବି କ'ଣ କ'ଣ ଲାଗିଲା?
ତିନିଟା ସିଲଭର କଏନ୍। କାଲି ଆମେ କଲ୍ କରିବୁ।
କଲ୍ କରିବି ତ ଲାଗିଲେ। ଓକେ, ଠିକ୍ ଅଛି।
ଏଇଟା ମୋଡ଼ିକି ପକେଇବୁ। ଏଇଟା ହୋଲ୍ଡ କରିକି।
ହୋଲ୍ଡ କରି ତା ଭିତରେ ଭର୍ତ୍ତି କରି।
କ'ଣ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍?
ଆଜ୍ଞା।
ଚ୍ୟାନେଲ୍ କ'ଣ ଅଛି ନା?
ସୁଧାଂଶୁ ଅମିତା ବ୍ଲଗ।
ଆଜ୍ଞା।
ସୁଧାଂଶୁ ଅମିତା ବ୍ଲଗ।
ସୁଧାଂଶୁ।
ଅମିତା ବ୍ଲଗ।
ସେଇଟା ମାରିଲେ ଆସିଯିବ ତ ୟୁଟ୍ୟୁବରେ?
ଆଜ୍ଞା।
ଏଇଟା ପକେଇଦେବେ।
ଦେଖନ୍ତୁ, ନିଅନ୍ତୁ।
ଠିକ୍ ଅଛି।
Okay, thank you.
Thank you.
Sorry.
କେତେବେଳେ ଅପଲୋଡ଼ ହେବ?
ଅପଲୋଡ଼ ହେବ ରାତିରେ ହେଇଯିବ।
ରାତିରେ?
ଆଜ୍ଞା।
ଆଜ୍ଞା।
ହଁ, ଟିକେ ହାଇ କରିଦିଅନ୍ତୁ ଟିକେ। ଚାଲନ୍ତୁ, ସରିଲା ଆମର ମାର୍କେଟିଂ ଯାହା ବି କରିବାର ଥିଲା ଏଠି। ଏବେ ଯିବା ବାହାରେ କ'ଣ କ'ଣ ଦେଖିବା ଆଉ କ'ଣ ସବୁ କିଣାକିଣି ହେଉଛି, କ'ଣ ହେଉଛି, ତାପରେ ଯିବା ଆଉ ଘରକୁ, ନା କ'ଣ କହୁଛୁ ଗଲି?
ମାଙ୍କଡ଼ ମୁହଁ।
ହେଲମେଟ୍ ପିନ୍ଧିଲା ପରେ ତ ମାଙ୍କଡ଼ ମୁହଁ ଦେଖାହବ ଆଉ କଳା କଳା ଦେଖାଯାଉଥିବ ନା। ଆଉ ଛାଡ଼, ଯିବା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ଆଉ ବର୍ତ୍ତମାନ ମୁଁ ଏଇ ଯେଉଁ ଜ୍ୟାକେଟଟା ପିନ୍ଧିକି ଛିଡ଼ା ହେଇଛି ନା, ଏଇ ଜ୍ୟାକେଟରେ ଦେଖନ୍ତୁ ଏ ଷ୍ଟିକର, କାଳେ ଆପଣ ଭାବିବେ ଏଇଟା ପୁରୁଣା ବୋଲି, ଏଇଟା ନୂଆ ହେଲା। ତ ଏଇ ଜ୍ୟାକେଟଟା ଆଜି ନେଇକି ଆସିଲୁ, କେମିତି ହେଇଛି ଆପଣ ଟିକେ କମେଣ୍ଟ କରି ନିହାତି କହିବେ। ଏଇଟା ଗେଲିଙ୍କ ପସନ୍ଦରେ ଆସିଛି। ଦେଖିଦିଅନ୍ତୁ ଜ୍ୟାକେଟଟା କେମିତି ଦେଖାଯାଉଛି, ଭଲ ହେଇଛି ତ? ଓକେ। ଆଉ ଜ୍ୟାକେଟ ସହିତ ଆହୁରି କିଛି ଜିନିଷ ଆସିଛି, ଯେମିତିକି ଏଇ ରୁମାଲ ମେଞ୍ଚାଇ ଗେଲି ଆଣିଛନ୍ତି। ଆଉ ଗୋଟେ ଗଞ୍ଜି ମୋର ଆସିଲା କାହିଁ ଏଇଥିରେ, ଏଇଠି ଗୋଟେ ଗଞ୍ଜି ଅଛି ଏଇଟା। ଆଉ କିଛି ଜିନିଷ ଅଛି ଯେଉଁଟାକି ଏକ୍ସଟ୍ରା ସେ ସବୁ ଆଣିବାର ନଥିଲା, ଜ୍ୟାକେଟ୍ ଆଉ ଗଞ୍ଜି ଆଣିବାର ଥିଲା। ତ ସେତିକି ମିଶିକି କେତେ 900 କି 950 ପାଖାପାଖି ହେଉଥିଲା। କିନ୍ତୁ ସେଠି ଗୋଟେ ଅଫର୍ ଥିଲା କ'ଣ, 1000 ଟଙ୍କା ଉପରକୁ ଯଦି କିଛି ଆଣୁଛନ୍ତି ତା ସାଙ୍ଗରେ ଆପଣଙ୍କୁ ଗୋଟେ ଗିଫ୍ଟ କାର୍ଡ଼ ଦିଆଯିବ। ସେଥିପାଇଁ ଆମେ ଆଉ ଏକ୍ସଟ୍ରା ସେ ରୁମାଲ ଫୁମାଲ କ'ଣ ନେଇ ଆଇଲୁ। ତ 1045 ଟଙ୍କା ହେଇଗଲା ଟୋଟାଲ୍। ତା ସାଙ୍ଗରେ ଆମକୁ ଗୋଟେ ଗିଫ୍ଟ ମିଳିଲା। କ'ଣ ଗିଫ୍ଟଟା ଦେଖେଇ ଦିଅ। ଗିଫ୍ଟରେ ଅଛି 6ଟା କପ୍, ଠିକ୍ ଅଛି, ଚାହା କପ୍, 6ଟା କପ୍ ଫ୍ରିରେ ହେଇଗଲା। ଆଉ ତା ସାଙ୍ଗରେ ଦେଇଛନ୍ତି କ'ଣ, 2ଟା ଲଟେରୀ ଟିକଟ ଦେଇଛନ୍ତି, ଯେଉଁଟା କାଲିକି ତାର କ'ଣ ଯେଉଁ ରିୱାର୍ଡ଼ କିଏ ବାଜିଛି କାହାର ସେଇଟା ଆନାଉନ୍ସ ହେବ। ସେଥିରେ ବାଜିବ 10 ଗ୍ରାମର ସିଲଭର କଏନ୍, ଠିକ୍ ଅଛି। ତ ଯାହା ବି ହଉ, ଏତିକି ଜିନିଷ ସେଠୁ କିଣାକିଣି ହେଲା। ତ ଦେଖିଲେ, କାଲି ପରଦିନ ଭିତରେ ଆମେ ଯାଉଛୁ ଲଙ୍ଗ ଟୁର୍। ମୁଁ କହିବିନି କୋଉଠିକି ଯାଉଛୁ, ଠିକ୍ ଅଛି, ସେଇଟା ସସ୍ପେନ୍ସ ରହିଲା। ଆଗକୁ ଆପଣ ଦେଖିବେ ଗୋଟେ ଲଙ୍ଗ ଟୁର୍ ଯାଉଛୁ, 5-7 ଦିନ ପୁରା ପ୍ରୋଗ୍ରାମ ଅଲଗା ପ୍ରକାର ହେବ। ତ ସେଥିପାଇଁ ସବୁ କିଛି ଆମର ପ୍ରିପାରେସନ୍ ଚାଲିବ। ଆଗକୁ ଆଗକୁ ଭିଡ଼ିଓରେ ତ ଆପଣ ଦେଖିବେ। ଆଉ ତ ଏଇ ଭିଡ଼ିଓଟାକୁ ଆଉ ଲମ୍ବା କରିବା ନାହିଁ, ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିବା। ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ କରିକି ନିହାତି କହିବେ, ଆଉ ଭିଡ଼ିଓଟାକୁ ଲାଇକ୍ ଗୋଟେ କରିଦେବେ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲକୁ ଅନ୍ କରିଦେବେ। ତ ଚାଲନ୍ତୁ, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ବାଏ।